ସମୟ ବଦଳିବା ସହ ବଦଳିଛି କଟକ ସହର, କିନ୍ତୁ ବଦଳିନି କଟକର ପରମ୍ପରା ଏବଂ ପ୍ରତିଷ୍ଠା। ଆଉ ଏ 52 ବଜାର 53 ଗଳି ଆଜି ବି ନିଜର ପରିଚୟକୁ ମୁଣ୍ଡେଇ ଧରିଛି। ସମୟ ସହ ତାଳ ଦେଇ ଆଗକୁ ବଢ଼ି ଚାଲିଛି। କଟକର ସବୁଠାରୁ ବଡ଼ ପରିଚୟ ହେଉଛି କଟକର ଭାଇଚାରା। ସମସ୍ତ ପର୍ବପର୍ବାଣୀରେ ଏହି ଭାଇଚାରା ବେଶ୍ ବାରି ହୋଇଯାଏ। କଟକରେ ହିନ୍ଦୁ ମୁସଲିମର ଏହି ଭାଇ ଭାଇ ସମ୍ପର୍କ ଖୁବ୍ ନିଆରା। ଆଉ ମାତ୍ର ଦିନ କେଇଟା ପରେ ଦୁର୍ଗାପୂଜା। ଧରାପୃଷ୍ଠରେ ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। କାରିଗରମାନେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରିରେ ବ୍ୟସ୍ତ। ତେବେ ସମୟ ସହ କଟକର ଦୁର୍ଗାପୂଜା ପାଳନର ରୂପ ବି ଢେର ବଦଳିଲାଣି। ଆଜିକାଲି ଅଧିକାଂଶ ପୂଜା ମଣ୍ଡପରେ ଚାନ୍ଦି ମେଢ଼ ଶୋଭା ପାଉଥିବା ବେଳେ ଆଉ କିଛି ପୂଜା ମଣ୍ଡପରେ ମାଙ୍କୁ ସୁନା ଅଳଙ୍କାରରେ ମଣ୍ଡିତ କରାଯାଉଛି। ଚାନ୍ଦି ଓ ସୁନାର ଚମକ ଭିତରେ ଏବେ ବି ଜରିମେଢ଼ର ଚମକ ହଜିଯାଇନି। ଏବେ ବି କଟକର ବହୁ ପୂଜା ମଣ୍ଡପରେ ଜରିମେଢ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଭାଇଚାରାର ଏହି ସହରରେ ହିନ୍ଦୁମାନଙ୍କ ପୂଜା ମୁସଲିମମାନଙ୍କ ବିନା ହୋଇପାରେନି। ଆମେ କହୁଛୁ କଟକ ବାଙ୍କା ବଜାରର ଜାହିର ଖାନ ଓ ତାଙ୍କ ପରିବାରର କଥା। ଦୀର୍ଘ ବର୍ଷ ଧରି ସେ ଦୁର୍ଗାପୂଜାରେ ମାଙ୍କ ପାଇଁ ତିଆରି କରିଆସୁଛନ୍ତି ଜରିମେଢ଼। ପିଢ଼ି ପରେ ପିଢ଼ି ସେ ଏହି କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି। ସୁନେଲି ରଙ୍ଗର ଜରି ସହ ବିଭିନ୍ନ ରଙ୍ଗର ଚୁମ୍କି ଓ ରଙ୍ଗୀନ ମୋତିରେ ତିଆରି କରୁଛନ୍ତି ମାଙ୍କ ଅଳଙ୍କାର ଏବଂ ପ୍ରଚ୍ଛଦପଟର ମେଢ଼। ଦୁର୍ଗାପୂଜା ସମୟରେ କଟକରେ ମୁସଲମାନ ସମ୍ପ୍ରଦାୟର କାରିଗରମାନଙ୍କର ଏହି ଅବଦାନକୁ ଭୁଲି ହେବ ନାହିଁ। ଜରିମେଢ଼ ନିର୍ମାଣରେ ପୁରୁଷ ପୁରୁଷ ଧରି ମୁସଲମାନ କାରିଗରମାନଙ୍କର ପ୍ରମୁଖ ଅବଦାନ ରହିଆସିଛି। କଟକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।